2022-23 ମସିହାରେ ସଫଳ ଭାବରେ କୃତକାର୍ଯ୍ୟ। ଅନୁରୋଧ କରିବି ପ୍ରତିଭାଧାରିଣୀ ସୁଶ୍ରୀ ନିତୁରାଣୀ ପୁରୋହିତଙ୍କୁ। ସେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ 2022-23 ମସିହାରେ ନିଜର ସ୍ଥାନ ଅଧିକାର କରିଛନ୍ତି, ସଫଳ ହୋଇଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ। ଅନୁରୋଧ କରିବି ସୁଶ୍ରୀ ଅଭିପ୍ସା ଓତା ମହୋଦୟଙ୍କୁ। ସେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ସଫଳତାର ସହିତ, ଅଭିପ୍ସା ଓତା, ସେ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ସଫଳତାର ସହିତ ବ୍ଲକ ସ୍ତରରେ ନାଁ କରି ଆଦର୍ଶ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ସୁଶ୍ରୀ ଅଭିପ୍ସା ଓତା। ଅନୁରୋଧ କରିବି ଶ୍ରୀମାନ ବିଷ୍ଣୁଚରଣ ହାତୀଙ୍କୁ। ସେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ପ୍ରବେଶ କରିଛନ୍ତି ଏବଂ ସଫଳ ହୋଇ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଶ୍ରୀମାନ ବିଷ୍ଣୁଚରଣ ହାତୀ। ବୋଧହୁଏ ଶ୍ରୀମାନ ବିଷ୍ଣୁଚରଣ ହାତୀ ଅନୁପସ୍ଥିତ ଅଛନ୍ତି। ମୁଁ ଆହ୍ୱାନ କରିବି ମଞ୍ଚକୁ ସୁଶ୍ରୀ ଅନୁଷ୍କା ପଣ୍ଡାଙ୍କୁ। ସେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ସୁଶ୍ରୀ ଅନୁଷ୍କା ପଣ୍ଡା। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଅନୁରୋଧ କରିବି ଶ୍ରୀମାନ ସମ୍ବିତ ମଲ୍ଲିକ ମହୋଦୟଙ୍କୁ। ସେ ମଧ୍ୟ ଆଦର୍ଶ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆଦର୍ଶ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଶ୍ରୀମାନ ସମ୍ବିତ ମଲ୍ଲିକ। ଅନୁରୋଧ କରିବି ସୁଶ୍ରୀ ଲୀନା ମେହେରଙ୍କୁ। ସେ ମଧ୍ୟ ଆଦର୍ଶ ପ୍ରବେଶିକା ପରୀକ୍ଷାରେ 2022-23 ମସିହାରେ ସଫଳତାର ସହିତ କୃତକାର୍ଯ୍ୟ ହୋଇ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ସୁଶ୍ରୀ ଲୀନା ମେହେର। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆପଣଙ୍କର ତାଳି ରୂପୀ ଆଶୀର୍ବାଦ ଶିଶୁ ଉପରେ ସଦାସର୍ବଦା ରହିଥାଉ। ଅନୁରୋଧ କରିବି ସୁଶ୍ରୀ ସମୀକ୍ଷା ମୁଦୁଲି ମହୋଦୟାଙ୍କୁ। ସେ ମଧ୍ୟ ମଞ୍ଚକୁ ଆସି ନିଜର ପୁରସ୍କାର ନେବେ। ଆଦର୍ଶ ପ୍ରବେଶିକା ପରୀକ୍ଷା 2023-24 ମସିହାରେ ସଫଳ ଭାବରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଅନୁରୋଧ କରିବି ଶ୍ରୀମାନ ପ୍ରଭାତ ସେଠୀ ମହୋଦୟଙ୍କୁ। ସେ ମଧ୍ୟ ଆଦର୍ଶ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆଦର୍ଶ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଶ୍ରୀମାନ ପ୍ରଭାତ ସେଠୀ। ଜୋରଦାର କରତାଳି ଦେଇ ଆହ୍ୱାନ ସ୍ୱାଗତ କରନ୍ତୁ। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାର କୃତିମାନଙ୍କୁ ଏବେ ସମ୍ମାନିତ କରିବା। ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ଚମ୍ପିଆନ ହୋଇଥିଲେ, ଯୋ ଜିତା ୱହି ସିକନ୍ଦର, ସେମାନଙ୍କ ମଧ୍ୟରୁ ମୁଁ ଆହ୍ୱାନ କରିବି ହର୍ଷିତା ବରାଇଙ୍କୁ। ହର୍ଷିତା ବରାଇଙ୍କୁ ସେ କ୍ରୀଡ଼ା ପ୍ରତିଯୋଗିତାରେ ଚମ୍ପିଆନ ହୋଇଥିଲେ। ପ୍ରାରମ୍ଭ ପ୍ରଥମର ଭଉଣୀ ହର୍ଷିତା ବରାଇ। ଏବଂ ଅନୁରୋଧ କରିବି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୋମନାଥ ମିଶ୍ର ମହୋଦୟଙ୍କୁ, ସେ ପୁରସ୍କୃତ କରିବେ। ହର୍ଷିତା ବରାଇ। ଏହି ଶିଶୁଙ୍କୁ ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ। ଅନୁରୋଧ କରିବି ଶ୍ରୀୟାନ ପାଢ଼ୀ ମହୋଦୟଙ୍କୁ, ଶିଶୁ ଶ୍ରୀୟାନ ପାଢ଼ୀକୁ, ସେ ମଧ୍ୟ ଚମ୍ପିଆନ ହୋଇଥିଲେ ପ୍ରାରମ୍ଭ ଦ୍ୱିତୀୟ ବର୍ଗରେ। ଏହି ଶିଶୁଙ୍କୁ ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ, କାରଣ ଏକଦା ଗୋପବନ୍ଧୁ ଦାସ କହିଥିଲେ, ହୁଏ ଶିଶୁ ମୁଖେ ସତ୍ୟ ପ୍ରକାଶ, ବାଳକେ ବଳ ଉଦୟ, ଅସମ୍ଭବ ହୁଏ ସମ୍ଭବ ଜଗତେ, ଦୟା କଲେ ଦୟାମୟ। ଜୋରଦାର କରତାଳି ଦେଇ ଶିଶୁଙ୍କୁ ଉତ୍ସାହିତ କରନ୍ତୁ। ଅନୁରୋଧ ରଖିବି ସୁଭଦ୍ରା ସାହୁଙ୍କୁ, ଦ୍ୱିତୀୟ ଶ୍ରେଣୀ ସୁଭଦ୍ରା ସାହୁ ଭଉଣୀଙ୍କୁ, ସେ ମଧ୍ୟ ଚମ୍ପିଆନ ହୋଇଥିଲେ। ମଞ୍ଚକୁ ଆସି ଆମର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନୃତ୍ୟ ପ୍ରତିଯୋଗିତାରେ ଶିଶୁ ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହର୍ଷିତା ବରାଇ। ହର୍ଷିତା ବରାଇ ମଞ୍ଚକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ। ହର୍ଷିତା ବରାଇ ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଅଭିନୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଗଳ୍ପ କଥନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଶିଶୁ ଏକ ବିଚିତ୍ର ପ୍ରତିଭାଧାରୀ। ଏହାଙ୍କୁ ଜୋରଦାର କରତାଳି ଦେଇ ଆପଣମାନଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଅନୁରୋଧ ରଖିବି ପ୍ରୀତିପ୍ରଜ୍ଞା ହୋତାଙ୍କୁ। ପ୍ରୀତିପ୍ରଜ୍ଞା ହୋତା, ସେ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ ରଖିବି ସୁଶ୍ରୀ ଭାଗ୍ୟଲକ୍ଷ୍ମୀ ଦେବୀଙ୍କୁ, ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଭାଗ୍ୟଲକ୍ଷ୍ମୀ ଦେବୀ। ବର୍ତ୍ତମାନ ଅନୁରୋଧ କରିବି ପ୍ରିୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶାମୁକ ନାଇକେଲ ମହୋଦୟଙ୍କୁ, ପୁରସ୍କାର ପ୍ରଦାନ କରି ଶିଶୁମାନଙ୍କୁ ଉତ୍ସାହିତ କରିବେ।
ଆରେ ବାପ!
ସୁଶ୍ରୀ ଭାଗ୍ୟଲକ୍ଷ୍ମୀ ଦେବୀ ସଙ୍ଗୀତ ପ୍ରତିଯୋଗିତାରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ଦେଇ ଶିଶୁଙ୍କୁ ଉତ୍ସାହିତ କରନ୍ତୁ।
ହଁ, ଟିକେ।
ଥିବୁ, ମୁଇଁ ଆଇମି।
ଟିକେ।
ତୁଇ ବଇଥା, ମୁଇଁ ଆଇମି।
ଯା ବୁଝା।
ଟିକେ ଲାଇଭ୍ ହଉଛି ଏଟା।
ଆହ୍ୱାନ କରିବି ସାହିଲ ମେହେରକୁ, ଅଭିନୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ସରିଲା, କାଟିଦେବୁ।
ଆଉ ଟିକେ ଜୁମ୍ କରିଦେ।
ସାହିଲ ମେହେର
ଅଛି।
ହଁ, ଜୁମ୍ କରିଦେବି।
ହଁ, ଚାଲୁ ହେମ।
ଅଭିନୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ତୁ ତ ଏବେ ହେତେ
ରାସ୍ତାଟା ମଝି ପଳେଇଲେ।
ମଝି ନାଇଁ କରବା କଥା।
ଗୁରୁମାମାନଙ୍କୁ ଅନୁରୋଧ କରିବି, ଶିଶୁଙ୍କୁ ମଞ୍ଚ ପର୍ଯ୍ୟନ୍ତ ସୁଚାରୁ ରୂପେ ପହଞ୍ଚାଇବେ।
ଆଉ
କାହିଁ
ଶ୍ରୀମାନ ସାହିଲ ମେହେର ଅଭିନୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରି ପୁରସ୍କାର ଗ୍ରହଣ କରିବେ। ଅନୁରୋଧ ରଖିବି ନିଖିଲ କୁମାର ପଣ୍ଡାଙ୍କୁ। ନିଖିଲ କୁମାର ପଣ୍ଡା ପ୍ରାରମ୍ଭ ପ୍ରଥମ ବର୍ଗରେ ଅଭିନୟ ପ୍ରତିଯୋଗିତାରେ ତୃତୀୟ ଓ ଗଳ୍ପ କଥନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ମଧ୍ୟ ପୁରସ୍କାର ଗ୍ରହଣ କରିବେ।
କାଁ ହେଲା ବୋଲ
ନିଖିଲ କୁମାର ପଣ୍ଡା।
କାଗଜ ଦଉଛି
ଏଟା ଯେନ୍ ଲଟକି ନା ଯାଉଛି ନା, ସେ କାଗଜ।
ନିଖିଲ କୁମାର ପଣ୍ଡା ଅଭିନୟ ପ୍ରତିଯୋଗିତାରେ ତୃତୀୟ ଏବଂ ଗଳ୍ପ କଥନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ ରଖିବି ରୀତିକା ସିଂ ମହୋଦୟଙ୍କୁ, ଶିଶୁଙ୍କୁ, ସେ ଗଳ୍ପ କଥନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ପଇସା ମ୍ୟାଡ଼ାମ ଏକଲା।
କାଁ ହେଲା?
ନା, ନାଇଁ, ଏଟା ଗୋଟେ ସିଷ୍ଟମ ଚେଞ୍ଜ।
ସେ ସିଷ୍ଟମ ଚେଞ୍ଜ। ମୋବାଇଲ ଆନତ ଦେଖିଦେଲୁ, ମାନେ କେତେ
ନାଇଁ
ଆମେ ସବୁ ଗ୍ରୁପ ବି ନାଇଁ। ସେୟାର ନାଇଁ କର, ଭୁଲ ହେ। ସେୟାର କରୁ ବୋଲେ କେନା ହେବା? ମୁଇଁ ସେୟାର ନାଇଁ କର। ସେତିକି ତ ସେୟାର କରବାଟା ଆର୍ ନାଇଁ କରବାର।
ରୀତିକା ସିଂ ସେ ଗଳ୍ପ କଥନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ ରଖିବି ରୀତିକା ବାଗ ମହୋଦୟଙ୍କୁ, ସେ ମଧ୍ୟ ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ରୀତିକା ବାଗ। ପ୍ରାରମ୍ଭ ଦ୍ୱିତୀୟ ବିଭାଗରେ ଅନେକ ପ୍ରତିଯୋଗିତା ହୋଇଥିଲା। ସେହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀକୁ ଏବେ ପୁରସ୍କୃତ କରିବା। ମଞ୍ଜୁଶ୍ରୀ ସାହୁ, ଅନୁରୋଧ କରିବି ମଞ୍ଜୁଶ୍ରୀ ସାହୁଙ୍କୁ, ଗଳ୍ପ କଥନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମଞ୍ଜୁଶ୍ରୀ ସାହୁ।
ଡ୍ୟାନ୍ସ କଲା ଲାଲ ହେଇଗଲା।
ଜମା ଚଲେଇକି ଲାଲ ହେଇଗଲା। ଆମର ବେଙ୍ଗଲି ଫେର ତାର ହାତେ ହାତେ 3 ଦିନ ଆଗଟା ଆମ ସୁନା ମାନଙ୍କୁ ଆଣିକି ଦେଖିଗଲୁ ନା।
ମଞ୍ଜୁଶ୍ରୀ ସାହୁ ଗଳ୍ପ କଥନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ କରିବି ସାଇନା ମେହେରକୁ, ସେ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାଇନା ମେହେର ମଞ୍ଚକୁ ଆସିବେ।
ଯେ
ମୁଡ ପାଇଁ ଦିଶୁଛି ନା ଦେଖବା।
କାଁ କରବୁ?
ନାଇଁ ଖତରନାକ।
ଅନୁରୋଧ କରିବି ଶ୍ରିୟାନ ପାଢ଼ୀକୁ।
ମୁଁ ଯେନ୍ ଭିଡ଼ିଓ
ଏହି ବିଦ୍ୟାଳୟ ଏମିତି ଶିଶୁଙ୍କୁ ଗଢ଼ି ତୋଳୁଛି।
ସେୟାର ନାଇଁ କରୁ।
ଶ୍ରିୟାନ ପାଢ଼ୀ ଅନେକ ପ୍ରତିଭାଧର, ତାଙ୍କର ଅନେକ ଦକ୍ଷତା ରହିଛି।
ଫେସବୁକ୍
ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ, ଅଭିନୟ ପ୍ରତିଯୋଗିତାରେ ପ୍ରଥମ, ଗଳ୍ପ କଥନ ପ୍ରତିଯୋଗିତାରେ ଦ୍ୱିତୀୟ, ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ପବ୍ଲିକ ଆସିକି ଦେଖିଲେ ସେୟାର
ଖୁବ୍ ଜୋରରେ କରତାଳି ଦେଇ ଶିଶୁଙ୍କୁ ଉତ୍ସାହିତ କରନ୍ତୁ।
ଡ୍ୟାନ୍ସ କଲେ ଖାଲି
ହଁ।
ଖାଲି ସର୍ଟ ଭିଡ଼ିଓ ଦିଆ ବୁଲି।
ବର୍ତ୍ତମାନ ସମ୍ମାନିତ ଅତିଥି ନିଜ ଆସନ ଅଳଙ୍କୃତ କରିବେ।
ହେଇଗଲା, 500
ଏହି ପାବନ ବର୍ଣ୍ଣାଢ୍ୟ ଉତ୍ସବରେ
500 ଉପରେ କମ୍ପ୍ଲିଟ୍।
500 ହେଲେ ହେଇଯାଏ।
ଭବ୍ୟ ପ୍ରାଙ୍ଗଣରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଉପଦେଷ୍ଟା ଦ୍ୱୟଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରୁଛି।
ଦୁଇଟା ହେଲା, ହେଇଯିବା।
ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ଏବଂ ଶ୍ରୀଯୁକ୍ତ ମାଧବ ମୁଦୁଲିଙ୍କୁ ସେ ମଞ୍ଚକୁ ଆସି ଶିଶୁମାନଙ୍କୁ ପୁରସ୍କୃତ କରିବେ।
90। ସାର୍ ମାସେ ନାଇଁ ଭିଡ଼ିଓ ଛାଡ଼ିଲେ ଯେ।
ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଶ୍ରୀଯୁକ୍ତ ମୁଦୁଲି ମହୋଦୟ।
ଏ ଆରେ ଏଟା ଲଗେଇଛୁ ତ ଅନେ ଲଗେଇଛୁ ତୁ।
ହଁ, ଏଟା ଚାଲିଛି ଲାଇଭ୍। ଏଟା କାଟି କାଟି କରୁଛୁ, ଏଟା କାଟି କାଟି
କ୍ଷମା ଚାହୁଁଛୁ, ସେମାନେ ଏହି ଭବ୍ୟ
ଗୋଟେ କରିବୁ।
ଟିକେ ଟିକେ କରୁଛୁ ତ।
ପାର୍ବଣରେ ଏହି ପାର୍ବଣ ପାଇଁ ହିଁ କାର୍ଯ୍ୟଗ୍ରସ୍ତ ରହିଥିବାରୁ ମୁଁ ବର୍ତ୍ତମାନ ସଭାପତି, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଚିତ୍ରସେନ ମେହେର ମହୋଦୟଙ୍କୁ ଅନୁରୋଧ କରିବି, ଶିଶୁମାନଙ୍କୁ
ଭାଷଣ
ଭାଷଣ ଦେଲା ବେଲେ ତାର ଆଡ଼କେ ଏନ୍ତା କରିବୁ।
ପୁରସ୍କୃତ କରିବେ। ମୁଁ ବର୍ତ୍ତମାନ ଆହ୍ୱାନ ମହତଙ୍କୁ, ଶିଶୁ ଆହ୍ୱାନ ମହତଙ୍କୁ ମଞ୍ଚକୁ ଆହ୍ୱାନ କରିବି।
ତାକେ କରିବୁ।
ସେ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ଏବଂ ଗଳ୍ପ କଥନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ପୁରସ୍କୃତ ହେବେ।
ଥାଉ ନାଇଁ
କେନା
ପୁଡ଼ିଆ ବେଳେ ଧରିଦେବୁ କି ତୁଇ କହିବୁ।
ଇନ କେନେ ମିଲବା ପୁଡ଼ିଆ?
ନାଇଁ ନାଇଁ, ଗାଡ଼ି ନେଇକି ଯିବୁ। ବଡ଼ ନେଇକି ଗାଡ଼ି ନେଇକି କାଣା
ଆହ୍ୱାନ କରିବି ନୀତିକା ରାଣୀ ବେହେରାଙ୍କୁ। ନିକିତା ରାଣୀ ବେହେରା ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନିକିତା ରାଣୀ ବେହେରା।
ଚାମଚ ଯେ ଦେବା ସେ ଧରିବ।
କଥାରେ ଅଛି,
ପୁଡ଼ିଆ।
ये ससुराल ससुराल ही क्या है, ये ससुराल ससुराल ही क्या है जहां साली न हो। ये महफिल इतना बड़ा महफिल है, इतना बड़ा महफिल ही क्या महफिल है जहां तालियां न हो।
ଜିମାର।
ଜୋରଦାର କରତାଳି ଦେଇ ଶିଶୁଙ୍କୁ ଉତ୍ସାହିତ କରନ୍ତୁ।
ଟିକେ ଆଇଲେ
ଆହ୍ୱାନ କରିବି ପ୍ରତ୍ୟୁଷା ବେହେରାଙ୍କୁ।
ତୁଇ ଆଇମି ବୋଲି
ନୃତ୍ୟ ପ୍ରତିଯୋଗିତା, ଅଭିନୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ପ୍ରତ୍ୟୁଷା ବେହେରା।
ତୁଇ ଆଇମି ବୋଲି ସେ ବଣେଲ ବୁହା ଧରିଲେ।
ଆହ୍ୱାନ କରିବି ହ୍ୟାପି ମେହେରଙ୍କୁ।
7 7:30 ବଜେ
ଅଭିନୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହ୍ୟାପି ମେହେର।
ଭାଷଣ ସରିଥିଲା। ସର୍ଭେ କହିଲେ କି ଆଇଛେ ଫୋନ୍ କଲି ଯେ ଯିମି କା ବୋଇଲି ଯେ ଆସ ବୋଇଲା ଆଇଲା ନାଇଁ। ମୋର କାହା କାମ ଯେ ଆଇମି ଏଟା ଗୋଟେ ଜଗନ୍ନାଥ
ଆହ୍ୱାନ କରିବି ନମନ ମଣ୍ଡଳଙ୍କୁ। ଅଭିନୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନମନ ମଣ୍ଡଳ।
କାଣ ଗାଡ଼ି
କେତେଟା ଅଛି?
ଓଡ଼ିଆ ପଢ଼ା ଖାନା ଯେ ବଡ଼
ଆଁ।
ଆହ୍ୱାନ କରିବି ପ୍ରିୟାଂଶ ବେହେରାଙ୍କୁ।
ହାଇସ୍କୁଲ।
ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି
ଏଟା ନେଇ
ପ୍ରିୟାଂଶ ବେହେରା। ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମୁଢ଼ି ଅଛି
ଆହ୍ୱାନ କରିବି ସିମରନ ଝାଙ୍କରକୁ। ସିମରନ ଝାଙ୍କର,
କେନ ହାଇସ୍କୁଲ?
ସିମରନ ଝାଙ୍କର ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ମୁଢ଼ି ଯୁଡ଼େ ଅଛି ଯେନ୍ତା ପୁରା ଅଲଗା ପଡ଼ବ।
ଆହ୍ୱାନ କରିବି ଗୌରବ ପଣ୍ଡାଙ୍କୁ।
ଆମର
ଶିଶୁ ଗୌରବ ପଣ୍ଡାଙ୍କୁ ଆହ୍ୱାନ କରିବି। ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଦୁଇଟା ପ୍ରତିଯୋଗିତା ଅଲଗା ଅଲଗା ବନାବ।
ଖୁବ ଜୋର କରତାଳି ଦେଇ ଶିଶୁଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଦୁଇଟା ମିଶେଇକି ବନା ଦୁଆ ହବା। ନାଇଁ, ଦୁଇଟା ଅଲଗା ଅଲଗା।
ପ୍ରାକ୍ ଶିଶୁ ବର୍ଗରେ ଅନେକ ପ୍ରତିଯୋଗିତା ହେଇଥିଲା। ମୁଁ ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରିବି ସୁଭଦ୍ରା ସାହୁ, ଦ୍ୱିତୀୟ ଶ୍ରେଣୀ ସୁଭଦ୍ରା ସାହୁଙ୍କୁ। ସେ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ପ୍ରଥମ, ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ଏବଂ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ସୁଭଦ୍ରା ସାହୁ। ଆହ୍ୱାନ କରିବି ଆର୍ୟା ସାହୁଙ୍କୁ। ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆର୍ୟା ସାହୁ।
କରିବି ପ୍ରିୟଲ ମେହେରକୁ, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଲ ମେହେର ଏବଂ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଲ ମେହେର। ଆହ୍ୱାନ କରିବି ନୀଳକାନ୍ତି କ୍ଷତିଙ୍କୁ। ଆହ୍ୱାନ କରିବି ନୀଳକାନ୍ତି କ୍ଷତିଙ୍କୁ, ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ତଥା ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନୀଳକାନ୍ତି କ୍ଷତି। ଆହ୍ୱାନ କରିବି ଶିବାଂଶୀ ମେଶୁଆଙ୍କୁ। ଶିବାଂଶୀ ମେଶୁଆ ପ୍ରଥମ ଶ୍ରେଣୀ, ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶିବାଂଶୀ ମେଶୁଆ ମଞ୍ଚକୁ ଆସିବେ ଏବଂ ପୁରସ୍କାର ଗ୍ରହଣ କରିବେ।
କେନ ଅଛି ଗାଡ଼ି?
ବର୍ତ୍ତମାନ ମୁଁ ସମ୍ପାଦକ ଶ୍ରୀଯୁକ୍ତ ସର୍ବେଶ୍ୱର ପୁରୋହିତ ମହୋଦୟଙ୍କୁ ଅନୁରୋଧ କରିବି, ସେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମାଧ୍ୟମରେ ଉତ୍ସାହିତ କରିବେ ଏବଂ ପୁରସ୍କୃତ କରିବେ ଏବଂ ସଭାପତିଙ୍କୁ ଅନୁରୋଧ କରିବି ନିଜ ଆସନ ଅଳଙ୍କୃତ କରିବେ। ଆହ୍ୱାନ କରିବି ସଂକଳ୍ପ ଦାସ, ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶିଶୁ ସଂକଳ୍ପ ଦାସ। ବୋଧହୁଏ ସଂକଳ୍ପ ଭାଇ ଅନୁପସ୍ଥିତ ଅଛନ୍ତି। ଆହ୍ୱାନ କରିବି ଶିଶୁ ମନ୍ମିତା ପୁରୋହିତଙ୍କୁ, ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମନ୍ମିତା ପୁରୋହିତ। ଆହ୍ୱାନ କରିବି ସୁଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ। ତୃତୀୟ ଶ୍ରେଣୀ ସୁଶ୍ରୀ ଲକ୍ଷ୍ମୀ ଦେବୀ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ସୁଶ୍ରୀ ଲକ୍ଷ୍ମୀ ଦେବୀ। ଆହ୍ୱାନ କରିବି ଓଜସ୍ୱିନୀ ଦାୟଗରିଆଙ୍କୁ, ନୃତ୍ୟ ପ୍ରତିଯୋଗିତାରେ ତୃତୀୟ, ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଓଜସ୍ୱିନୀ ଦାୟଗରିଆ। ଆହ୍ୱାନ କରିବି ଶ୍ରାବଣୀ ମେହେରକୁ। ଆହ୍ୱାନ କରିବି ଶ୍ରାବଣୀ ମେହେରକୁ, ନୃତ୍ୟ ପ୍ରତିଯୋଗିତାରେ ତୃତୀୟ, ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆହ୍ୱାନ କରିବି ଦିବ୍ୟାଂଶୁ ମଟାରୀଙ୍କୁ, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଂଶୁ ମଟାରୀ। ଦିବ୍ୟାଂଶୁ ମଟାରୀ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆହ୍ୱାନ କରିବି ଚିନ୍ମୟ ଦାସଙ୍କୁ। ତୃତୀୟ ଶ୍ରେଣୀ ଚିନ୍ମୟ ଦାସ, ଚିନ୍ମୟୀ ଦାସ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ତୃତୀୟ, ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ, ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଭାଧାରିଣୀଙ୍କୁ ଜୋରଦାର କରତାଳିରେ ଉତ୍ସାହିତ କରନ୍ତୁ। ଆହ୍ୱାନ କରିବି ସୁହାନୀ ମହାନାଙ୍କୁ। ସୁହାନୀ ମହାନା ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ନିଜ ଆସନ ଅଳଙ୍କୃତ କରିବେ ଏବଂ ଶିଶୁମାନଙ୍କୁ ପୁରସ୍କାର ମାଧ୍ୟମରେ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟର ପ୍ରିୟ ପ୍ରଧାନାଚାର୍ଯ୍ୟା ସୁଶ୍ରୀ ରୀତି ମେହେରଙ୍କୁ ଅନୁରୋଧ କରିବି, ସେ ଶିଶୁମାନଙ୍କୁ ଉତ୍ସାହିତ କରିବେ। ଆହ୍ୱାନ କରିବି ଶିଶୁ ସ୍ୱାଗତିକା ସେନାପତିଙ୍କୁ, ସେ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଥାରେ ଅଛି, ସାହିତ୍ୟ ସଙ୍ଗୀତ କଳା ବିହୀନା ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନା। ଏହି ଶିଶୁ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ। ଆହ୍ୱାନ ଚନ୍ଦ୍ରମା ମଲ୍ଲିକ। ଚନ୍ଦ୍ରମା ମଲ୍ଲିକଙ୍କୁ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚନ୍ଦ୍ରମା ମଲ୍ଲିକ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଆହ୍ୱାନ କରିବି ତୃପ୍ତି ମେହେରଙ୍କୁ। ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ତୃପ୍ତି ମେହେର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୃପ୍ତି ମେହେର। ତୃପ୍ତି ମେହେର ଚତୁର୍ଥ ଶ୍ରେଣୀ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମଞ୍ଚକୁ ଆସି ପୁରସ୍କାର ଗ୍ରହଣ କରିବେ। ମଞ୍ଚକୁ ଆହ୍ୱାନ କରିବି ସୌମ୍ୟରଞ୍ଜନ ପୁରୋହିତଙ୍କୁ। ଚତୁର୍ଥ ଶ୍ରେଣୀ ସୌମ୍ୟରଞ୍ଜନ ପୁରୋହିତ ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଶ୍ରୀମାନ ସୌମ୍ୟରଞ୍ଜନ ପୁରୋହିତ। ଆହ୍ୱାନ କରିବି ସାଇ ନାରାୟଣ ଶ୍ରୀଚନ୍ଦନଙ୍କୁ। ଚତୁର୍ଥ ଶ୍ରେଣୀ ଶିଶୁ ସାଇ ନାରାୟଣ ଶ୍ରୀଚନ୍ଦନ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆହ୍ୱାନ କରିବି ଆସ୍ଥା ବଣିଆଙ୍କୁ। ଆସ୍ଥା ବଣିଆ ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ଆସ୍ଥା ବଣିଆ। ଶିଶୁ ବୋଧହୁଏ ଅନୁପସ୍ଥିତ ଅଛନ୍ତି। ଯିବା ବିଜୟଲକ୍ଷ୍ମୀ ମେହେରଙ୍କୁ ଆହ୍ୱାନ କରିବି। ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ମଞ୍ଚକୁ ଆସି ପୁରସ୍କାର ଗ୍ରହଣ କରିବେ। ବିଜୟଲକ୍ଷ୍ମୀ ମେହେର, ଚତୁର୍ଥ ଶ୍ରେଣୀ ବିଜୟଲକ୍ଷ୍ମୀ ମେହେର। ପ୍ରଧାନାଚାର୍ଯ୍ୟଙ୍କୁ ଅନୁରୋଧ କରିବି ନିଜ ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ମୁଁ ମଞ୍ଚକୁ ଯୁଗ୍ମ ଭାବରେ ଆହ୍ୱାନ କରିବି ଶ୍ରୀମତୀ ଚନ୍ଦ୍ରକଳା ମେହେରଙ୍କୁ। ସେ ଆସି ଶିଶୁମାନଙ୍କୁ ପୁରସ୍କୃତ କରିବେ। ଶ୍ରୀମତୀ ଚନ୍ଦ୍ରକଳା ମେହେର, ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀମତୀ ଚନ୍ଦ୍ରକଳା ମେହେର। ଏବଂ ମୁଁ ଆହ୍ୱାନ କରିବି ଶିଶୁ କୃତିକା ମେହେରଙ୍କୁ। ପଞ୍ଚମ ଶ୍ରେଣୀ କୃତିକା ମେହେର ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୃତିକା ମେହେର। ପଞ୍ଚମ ଶ୍ରେଣୀ କୃତିକା ମେହେର ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ପ୍ରଥମ, ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ପ୍ରଥମ। ମୁଁ ଆହ୍ୱାନ କରିବି ଓମ୍ ପ୍ରକାଶ ଦାସ, ପଞ୍ଚମ ଶ୍ରେଣୀ ଓମ୍ ପ୍ରକାଶ ଦାସଙ୍କୁ ମଞ୍ଚକୁ ଆହ୍ୱାନ କରିବି। ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଓମ୍ ପ୍ରକାଶ ଦାସ। ଆହ୍ୱାନ କରିବି ଅମୃତା ମେହେର, ପଞ୍ଚମ ଶ୍ରେଣୀ ଅମୃତା ମେହେରଙ୍କୁ। ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ଅମୃତା ମେହେର। ଆହ୍ୱାନ କରିବି ସ୍ୱୟଂସିଦ୍ଧା ପୂଜାରୀଙ୍କୁ। ଷଷ୍ଠ ଶ୍ରେଣୀ ସ୍ୱୟଂସିଦ୍ଧା ପୂଜାରୀ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ତଥା ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ସୁଶ୍ରୀ ସ୍ୱୟଂସିଦ୍ଧା ପୂଜାରୀ। ନିର୍ଦ୍ଦେଶିକା ମେହେର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ମଞ୍ଚକୁ ଆହ୍ୱାନ କରିବି ଅନନ୍ୟ ନିର୍ଦ୍ଦେଶିକା ଶ୍ରୀମତୀ।
ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଆହ୍ୱାନ କରିବି ସୁଶ୍ରୀ ବିଦିଶା ପଣ୍ଡାଙ୍କୁ। ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ସୁଶ୍ରୀ ବିଦିଶା ପଣ୍ଡା। ବିଦିଶା ପଣ୍ଡା ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ, ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଆହ୍ୱାନ କରିବି ନରେଶ ବେହେରାଙ୍କୁ। ଶିଶୁ ନରେଶ ବେହେରାଙ୍କୁ ସପ୍ତମ ଶ୍ରେଣୀ ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ଓ ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି ନରେଶ ବେହେରା। କ୍ଷମା ଚାହୁଁଛି, ନରେଶ ଭାଇ ଆଜି ଅନୁପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ନିର୍ଦ୍ଦେଶିକା ପଣ୍ଡା ମହୋଦୟାଙ୍କୁ ଅନୁରୋଧ କରିବି ସେ ତାଙ୍କର ଆସନ ଅଳଙ୍କୃତ କରିବେ। ପ୍ରିୟ ଶିଶୁ, କୁନି କୁନି ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଗୋଟେ କଥା କହିବି। ବିଭିନ୍ନ ପ୍ରତିଯୋଗିତା ହେଇଥିଲା, କିଛି ଜଣ ପୁରସ୍କୃତ ହେଲେ, ଆଉ କିଛି ଜଣ ପ୍ରତିଯୋଗିତାରେ ପ୍ରତିଯୋଗୀ ହୋଇ ରହିଗଲେ। ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କେବେ ହେଲେ ନିରାଶ ହେବେ ନାହିଁ ଯେ ଆମେ କାହିଁକି ପୁରସ୍କାର ପାଇଲୁ ନାହିଁ। କଥାରେ ଅଛି, ଯାହାର ଚେଷ୍ଟା ଅଛି ସେ ଦିନେ ନା ଦିନେ ସଫଳ ହେବ। ଆମର ପ୍ରିୟ ଏକାଦଶ ରାଷ୍ଟ୍ରପତି ଅବଦୁଲ କଲାମ କହିଥିଲେ, "It is always better to be defeated than not to fight at all." ଆଦୌ ଯୁଦ୍ଧ ନ କରିବା ଅପେକ୍ଷା ବାରମ୍ବାର ଯୁଦ୍ଧ କରି ହାରିଯିବା ଶ୍ରେୟସ୍କର। ତେଣୁ ସମସ୍ତେ ନିଜର ଅଦମ୍ୟ ସାହସ, ଜ୍ଞାନ, ବୁଦ୍ଧି, କୌଶଳ।